ବଢୁଛି କନ୍ଧ ଆଳୁର ଚାହିଦା। ଭିଟାମିନ୍ ଓ ନିଆରା ସ୍ୱାଦ ପାଇଁ ଘରେ ଘରେ ପରିଚିତ ହୋଇଛି କନ୍ଧମାଳର ଛୋଟ ଆଳୁ। ଏହାକୁ ମାଳ ବା ଠୁରି ଆଳୁ ମଧ୍ୟ କୁହାଯାଏ। ବିନା ସାର ଓ କୀଟନାଶକରେ ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ମାଳ ଆଳୁ ଚାଷ କରାଯାଉଛି। ଶର୍କରା ଅଂଶ କମ୍ ଥିବାରୁ ଡାଇବେଟିସ୍ ରୋଗୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଉପଯୋଗୀ। ଫଳରେ ଦେଶ ବାହାରେ ମଧ୍ୟ ଏହାର ବ୍ୟବହାର ବଢ଼ିବାରେ ଲାଗିଛି। ତେବେ ସରକାରୀ ସ୍ତରରେ ପ୍ରୋତ୍ସାହନ ମିଳିଲେ ଚାଷରେ ଆହୁରି ଉନ୍ନତି ହୋଇପାରନ୍ତା ବୋଲି ଚାଷୀ କହିଛନ୍ତି।
ଆମେ ଆଳୁଟା ଭାଦ୍ରବ ମାସରେ ରୋଉଛୁ। ବର୍ତ୍ତମାନକୁ ଆମେ ମାର୍ଚ୍ଚ ଭିତରେ ଆମର ଖୋଳାଖୋଳି ହେଉଛି। ଆଳୁଟା ହେଉଛି ଆମର କନ୍ଧମାଳରେ ଏଇ ଆଳୁଟା ହେଉଛି ଶ୍ରେଷ୍ଠ, ଖାଇବାକୁ ବି ସୁନ୍ଦର। ବର୍ତ୍ତମାନକୁ ଆମେ ହର୍ଟିକଲଚରରୁ ଯଦି କିଛି ଆମକୁ ବିହନ ପାଚନ ଟିକେ ଯଦି ସରକାର ଦେଇତେ, ତାହେଲେ ଆମେ ଆଉ ଟିକେ ଚାଷୀ ଉନ୍ନତି ହେଇକିରି।
ଅଶ୍ୱିନ କାର୍ତ୍ତିକରେ ଗଛ ରୋଇଲେ ଠିକ୍ ମାଘ ମାସକୁ ହୁଏ। ଏ ଆଳୁର ହେଉଛି ପଚିବ ନାହିଁ, ଖରାଦିନେ ଏବେ ଗରମ ଅନୁସାରେ ପଚିବ ନାହିଁ, ଆରୁ ଖାଇବାକୁ ଭଲ ସୁଆଦିଆ ଲାଗିବ।
ସାଧାରଣ ଆଳୁ ଅପେକ୍ଷା ଏହା ବେଶ୍ ଭିନ୍ନ। ବିଶେଷ କରି କନ୍ଧମାଳ ଜିଲ୍ଲାର ଜଙ୍ଗଲ ଜମିରେ ଛୋଟ ଆଳୁ ଚାଷ କରାଯାଏ। ବିନା ଶୀତଳ ଭଣ୍ଡାରରେ ଏହାକୁ 8 ମାସରୁ ବର୍ଷେ ପର୍ଯ୍ୟନ୍ତ ଗଚ୍ଛିତ ରଖାଯାଇପାରୁଛି। କନ୍ଧମାଳରେ ଏବେ ଏହାକୁ କେଜି ପିଛା 30ରୁ 35 ଟଙ୍କାରେ ବିକ୍ରି କରାଯାଉଛି।
ଆର ସ୍ୱାଦିଷ୍ଟ ବହୁତ ଅଲଗା। ଆପଣ ବିନା କୋଲ୍ଡ ଷ୍ଟୋରରେ ସେଇଟା ବର୍ଷ ବର୍ଷ ଧରି ରହିବ, କିନ୍ତୁ ବମ୍ବେ ଆଳୁ ଆପଣ ରଖିପାରିବେନି ସେଇଟା। କିନ୍ତୁ ବର୍ତ୍ତମାନ ଚାଷର ଅଭାବ ଦେଖିବାକୁ ମିଳୁଛି, କାହିଁକି ସରକାରଙ୍କର ସେଭଳି ଏଇ ଆଳୁ ପ୍ରତି ସହାୟତା କିଛି ମିଳୁନି। ଯଦି ସରକାର ଏଇଟିକୁ GIT ମାନ୍ୟତା ଦେଇ ଟିକେ ଟେକଅପ୍ କରନ୍ତେ, ତାହେଲେ ଚାଷୀ ଆଉ ଟିକେ ଉପକୃତ ହୁଅନ୍ତା, ଭଲ ଦୁଇ ପଇସା ବି ପାଆନ୍ତେ।
ବିଶ୍ୱରେ ସ୍ୱତନ୍ତ୍ର ସ୍ଥାନ ପାଇଛି କନ୍ଧମାଳର ହଳଦୀ। ତେବେ ମାଳ ଆଳୁ ଚାଷ ପାଇଁ ସରକାରୀ ସହାୟତା ଯୋଗାଇ ଦେଲେ କନ୍ଧମାଳ ଆଉ ଏକ ଗୌରବ ଲାଭ କରିବ ବୋଲି ଚାଷୀ ଆଶା ପ୍ରକାଶ କରିଛନ୍ତି। ଫୁଲବାଣୀରୁ ପ୍ରଶାନ୍ତ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।